ଟିପ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଆପଣ ଏଇ ଭିଡ଼ିଓରେ ଦେଖିପାରିବେ ସୁଇଫ୍ଟ ଡିଜାୟାର ଇଞ୍ଜିନ୍, ଇଣ୍ଟେରିୟର ଏବଂ ଟେଷ୍ଟ ରାଇଡ୍। ମୁଁ ଅଛି ବର୍ତ୍ତମାନ ପଦ୍ମା ମୋଟର୍ସରେ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଲୋକେସନ୍, ଆପଣଙ୍କ ଫୋନ୍ ନମ୍ବର ଦେଇଦେବି, ସ୍କ୍ରିନ୍ରେ ଦେଖିପାରୁଥିବେ, ଡେସ୍କ୍ରିପସନ୍ରେ ବି ଦେଇଦେବି। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ସାଙ୍ଗରେ ଅଛନ୍ତି ପିଣ୍ଟୁ ଭାଇ। କାରର ଇଞ୍ଜିନ୍ ବିଷୟରେ କହିବେ, ଇଣ୍ଟେରିୟର ବି ଦେଖେଇବେ ଏବଂ ଟେଷ୍ଟ ରାଇଡ୍ ବି ନେବା। ତେବେ ପିଣ୍ଟୁ ଭାଇ, ନମସ୍କାର।
ନମସ୍କାର।
ତେବେ ସୁଇଫ୍ଟର ଯଦି ଇଞ୍ଜିନ୍ କଥା କହିବା, ତାର କେତେ କ'ଣ ପାୱାରଫୁଲ୍, କେତେ କ'ଣ ପାୱାର ରହୁଛି?
ଅଛି 1248 ସିସି ଅଛି ଗାଡ଼ିର। ଆଉ ଇଞ୍ଜିନ୍ ତ ଭଲ ପାୱାରଫୁଲ୍ ଅଛି, ଆଉ ମାଇଲେଜ୍ ବି ଏହାର ଭଲ, ଅପ୍ ଟୁ 20। ଡିଜେଲ ଭେରିଏଣ୍ଟ ଯେହେତୁ ରହୁଛି, ମାଇଲେଜ୍ ବି ଏହାର ଭଲ ଅଛି, 20 ମାଇଲେଜ୍ ଦେଖେଇବ ଆପଣଙ୍କର।
ତେବେ ପିଣ୍ଟୁ ଭାଇ, ଇଞ୍ଜିନ୍ଟା ଦେଖାନ୍ତୁ। ଆପଣ ଦେଖିପାରୁଥିବେ ନା ମାରୁତି ସୁଜୁକି ସୁଇଫ୍ଟର ଇଞ୍ଜିନ୍। ଏଇଟା ଡିଜେଲ ଭର୍ସନ୍ ଭାଇ?
Diesel version.
Diesel version. ଆଉ ଆର ମାଇଲେଜ୍ କେତେ କହିଲେ?
20।
20। ଆପଣ ଏଠି ଦେଖିପାରୁଥିବେ, ଇଞ୍ଜିନ୍ ବହୁତ ବଢ଼ିଆ ଅଛି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହେଇକି ବି ଗାଡ଼ି ପୁରା ଚକାଚକ ଅଛି। ଆପଣଙ୍କୁ ଲାଗିବନି ଯେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ଆପଣଙ୍କୁ ଲାଗିବ ଯେ ମୁଁ ଗାଡ଼ିଟା ମାତ୍ର 15-20 ଦିନ ହେବ ଆଣିଛି। ଗାଡ଼ି ବ୍ୟାଟେରୀ, ଭାଇ, ବ୍ୟାଟେରୀ କଥା କହିବା, ଗାଡ଼ି ସାଙ୍ଗରେ ଅଛି ନା ଆପଣ ଚେଞ୍ଜ କରିଛନ୍ତି?
ନାଇଁ, ଆମେ ଚେଞ୍ଜ କରୁନୁ, ଗାଡ଼ି ସହିତ।
ଗାଡ଼ି ସହିତ ଅଛି। ଗାଡ଼ି ବି, ବ୍ୟାଟେରୀ ବି ବହୁତ ବଢ଼ିଆ ଅଛି। ଆପଣ ଗୋଟେ ଜିନିଷ ଏଠି ନୋଟିସ୍ କରିପାରୁଥିବେ ଯଦି, ମୁଁ ଜାଣିନି ଆପଣ ଦେଖିପାରୁଥିବେ କି ନାହିଁ, କିନ୍ତୁ ଗାଡ଼ି ଆପଣ ଯଦି ଦେଖୁଥିବେ, ଏଠି କେଉଁଠି ଅଏଲ୍ ଲିକ୍ ନାହିଁ। ଏଠି କୌଣସି ଜାଗାରେ ଇଞ୍ଜିନ୍ ଅଏଲ୍ ଲିକ୍ ନାହିଁ। ଆରାମସେ ଗାଡ଼ି କୌଣସି ଜାଗାରେ ପୁରା ଚକାଚକ ଅଛି। ଯଦି କହିବା ଭାଇ, ଆର ଏଇ ଯେଉଁ ସୁଇଫ୍ଟର ଟାୟାର କେତେ କେମିତି କ'ଣ ଅଛି କଣ୍ଡିସନ୍?
ଟାୟାର ପୁରା ଭଲ ଅଛି, ପୁରା ନୂଆ ଅଛି। ଦେଖନ୍ତୁ, ପୁରା ଆପଣ ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ପୁରା ବଢ଼ିଆ ଅଛି।
ଆଉ ଇଏ କେତେ ଚାଲିଛି କହିଲେ?
ଗାଡ଼ି ଚାଲିଛି 50 ସମଥିଙ୍ଗ ରନିଂ ଅଛି।
50 ସମଥିଙ୍ଗ।
ହଁ।
ଆଉ ଯଦି କହିବା, ଆମର କରେଣ୍ଟ ପ୍ରାଇସ୍ କେତେ ଚାଲିଛି ଆର?
କରେଣ୍ଟ?
କରେଣ୍ଟ ପ୍ରାଇସ୍ ମାନେ ଏବେକା ପ୍ରାଇସ୍।
ଏବେ ତ ନୂଆ ମଡେଲ ଆସିଗଲାଣି। ତ ଇଏ ଭେରିଏଣ୍ଟର ଟପ୍ ମଡେଲର ପ୍ରାଇସ୍ ଥିଲା ପାଖାପାଖି 8 ଲକ୍ଷ 80ରୁ 8.90 ପାଖାପାଖି।
8-9।
ହଁ, ଟପ୍ ମଡେଲ ଅଛି।
ଆପଣ ମାନେ କେତେ ଜଣ ବାଲା ଫ୍ୟାମିଲିଙ୍କୁ ଯେ ଏଇ ଗାଡ଼ି ରେଫର କରିବେ? ଫାଇଭ୍?
ହଁ।
ପାଞ୍ଚ ଜଣ ଆରାମସେ ବସିକି ଯାଇପାରିବେ।
ଆଜ୍ଞା।
ଆଉ ଯଦି ମାରୁତି ସୁଜୁକି ଇଞ୍ଜିନ୍ କଥା କହିବା ଆର ଭାଇ, ଏଇ ଯେଉଁ ସୁଇଫ୍ଟର ଗାଡ଼ି ଆମର କେତେ ଦିନରେ ସର୍ଭିସିଂ କରିବା କଥା?
10,000, ପ୍ରତି ଗାଡ଼ି ତ 10,000।
ପ୍ରତି ଡିଜେଲ ହଉ କି ପେଟ୍ରୋଲ, 10,000 କରିଦେବା କଥା।
10,000 କିଲୋମିଟର। ହଁ।
ଆଉ ଆର ଯଦି କହିବା ଯେଉଁ servicing cost, main servicing cost କ'ଣ କ'ଣ ଆସେ?
ଏର ତ ମେନ୍ ହେଲା ଡିଜେଲ ଫିଲ୍ଟର, ଆଉ ଆପଣ ଟାଇମ୍ ଟୁ ଟାଇମ୍ ସର୍ଭିସିଂ କଲେ ଇଏର ଆପଣଙ୍କର କିଛି ବି ସେମିତି ଇଞ୍ଜିନ୍ ଉପରେ କୌଣସି ମେଣ୍ଟେନାନ୍ସ ମାଗିବନି।
ତେବେ ଆପଣଙ୍କ ପାଖରେ ଯେଉଁ ଯେତିକି ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, ତାର ଇନ୍ସୁରାନ୍ସ କଥା କହିବା, କେମିତି କ'ଣ ସିଷ୍ଟମ୍ ଅଛି?
ଇନ୍ସୁରାନ୍ସର ଦେଖନ୍ତୁ, କେଉଁ ଗାଡ଼ିର ଭ୍ୟାଲିଡ୍ ଥାଏ, ସବୁ ଗାଡ଼ିର ଭ୍ୟାଲିଡ୍ ଥିବ ନଥିବ ଆମେ ତ କହିପାରିବୁନି। ଯେଉଁ ଗାଡ଼ିର ନଥାଏ, ଆମେ ସେଇଟା କଷ୍ଟମର କରିକି ଦେଉ ନୂଆ ଇନ୍ସୁରାନ୍ସ।
ଆପଣ କଷ୍ଟମର ସେଲ୍ କରନ୍ତି, ନୂଆ କରିକି ପୁରା ଦିଅନ୍ତି?
ଯେଉଁ ଗାଡ଼ିର ଭ୍ୟାଲିଡ୍ ଥାଏ, ସିଏ ଆମେ ତାକୁ ଜଷ୍ଟ ଓନ୍ଲି ଓନରସିପ୍ ଚେଞ୍ଜ ହେଲା ପରେ ଇନ୍ସୁରାନ୍ସ ସେ କଷ୍ଟମର ନାଁକୁ ଟ୍ରାନ୍ସଫର୍ ଆମେ କରିଦେଉ।
ଇନ୍ସୁରାନ୍ସଟା କରିକି ଆପଣ କଷ୍ଟମରକୁ ହ୍ୟାଣ୍ଡେଲ୍ କରନ୍ତି ଗାଡ଼ି। ତେବେ ପିଣ୍ଟୁ ଭାଇ, ଏଇ ଗାଡ଼ିର ପ୍ରାଇସ୍ କେତେ ଅଛି?
ଚାରି ଲକ୍ଷ 60,000।
4,60,000 ଟଙ୍କା ଅଛି। ତେବେ ଆପଣ ତ ଗାଡ଼ିର ଇଞ୍ଜିନ୍ ଦେଖିଲେ, ପ୍ରାଇସ୍ ବି ଶୁଣିଲେ। ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଇଣ୍ଟେରିୟର ଆଉ ଟେଷ୍ଟ ରାଇଡ୍। ଆସନ୍ତୁ। ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ମାରୁତି ସୁଜୁକି ସୁଇଫ୍ଟ ଗାଡ଼ି ଭିତରେ। ପିଣ୍ଟୁ ଭାଇ ଗାଡ଼ି ଚଲାଉଛନ୍ତି। ଆପଣ ଏଠି ସବୁ ଦେଖିପାରୁଥିବେ ଇଣ୍ଟେରିୟର କେମିତି କ'ଣ ଅଛି। ଗାଡ଼ି ପୁରା ଭଲ ଲାଗୁଛି, ନୂଆ ଭଳିଆ ଲାଗୁଛି। ଗାଡ଼ି କିଣିକି ଆଣିକି ଯେମିତି 10-15 ଦିନ ପରେ ଗାଡ଼ିର ଅବସ୍ଥାଟା ଯେମିତି ଦେଖାଯାଏ, ପିଣ୍ଟୁ ଭାଇ, ସେମିତି ଦେଖାଯାଉଛି ନାଇଁ କି? ତ ପିଣ୍ଟୁ ଭାଇ, ଯଦି କହିବା ମାରୁତି ସୁଜୁକି ସୁଇଫ୍ଟର ଆମର ରୋଡ଼ରେ ଏବେ କେମିତି ତାର ଚାଲିଛି ପରଫର୍ମାନ୍ସ, କେମିତି କ'ଣ ପିକଅପ୍ କେମିତି କ'ଣ?
ମାରୁତିର ପିକଅପ୍ ତ ପୁରା ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ ଆପଣ। ଆଉ ଗାଡ଼ି ବି ଚଲେଇବା ପାଇଁ ବହୁତ ସ୍ମୁଥ୍ ଲାଗେ, ବୁଝିପାରିଲେ? ଆଉ ୟାର ଇଏ ଯେହେତୁ ଜେଡିଆଇ ଭର୍ସନ୍ ଅଛି, ୟାର ରହୁଛି ଆପଣଙ୍କର ଡୁଆଲ୍ ଏୟାର ବ୍ୟାଗ୍ସ ବି ରହୁଛି, ୱିଥ୍ ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ ସିଷ୍ଟମ୍ ରହୁଛି। ଆଉ ୟାର ଏସି ବି ହେଲା ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ବି ଅଛି ଏସିରେ।
ତ ବହୁତ କଷ୍ଟମର ମାନେ ଗାଡ଼ି ନେଇ ମାନେ କିଣିବାକୁ ଚାହୁଁଛନ୍ତି, କ୍ରୁଜ୍ କଣ୍ଟ୍ରୋଲଟା ଆକ୍ଚୁଆଲି କ'ଣ?
କ୍ରୁଜ୍ କଣ୍ଟ୍ରୋଲ, ସପୋଜ ଆପଣ ଚାହୁଁଛନ୍ତି କି ଗାଡ଼ିର ସ୍ପିଡ୍ ଲିମିଟକୁ 70 ୟା 80ରେ ତାକୁ ମାନେ କନଷ୍ଟାଣ୍ଟ ରଖିବା ପାଇଁ, ତ ଆପଣ ତାକୁ କ୍ରୁଜ୍ ଅନ୍ କରିଦେଲେ ତାକୁ 70 କି 80 ଯେତିକି ବି ଆପଣଙ୍କର ଦରକାର ଲିମିଟ୍ ସ୍ପିଡ୍ରେ, ତାକୁ ଆପଣ ରଖିଦେଇକିରି ଆପଣ ଆକ୍ସିଲେଟର ବି ଆରାମସେ ଗୋଡ଼ ହଟେଇ ପାରିବେ।
Constant ରଖିବା।
ତ ସେଇଟା ହେଲା ଆମର କ୍ରୁଜ୍ କଣ୍ଟ୍ରୋଲ। ଆଉ ୱାନ୍ସ ଆପଣ ବ୍ରେକ୍ କଲେ, ସେ କ୍ରୁଜ୍ କଣ୍ଟ୍ରୋଲ ଯେଉଁ ବି ଅନ୍ ଥିବ, ସେ ଅଟୋମେଟିକଲି ଅଫ୍ ହେଇଯିବ।
ମାନେ ସେ ତ ନର୍ମାଲ ପୋଜିସନକୁ ପଳେଇ ଆସିବ।
ନର୍ମାଲ ପୋଜିସନ ପଳେଇ ଆସିବ, ରାଇଟ୍।
ତ ଆପଣ କହିବା ମୁତାବକ ଯଦି ହାଇୱେରେ ଯଦି କଣ୍ଟିନ୍ୟୁଅସ୍ ଗାଡ଼ି ଚଲାଉଛି, ତାକୁ କନଷ୍ଟାଣ୍ଟ ସ୍ପିଡଟା ମେଣ୍ଟେନ୍ କରି ରଖିବାକୁ ପଡ଼ିବନି। ସେ ସୁଇଚଟା ଆମର କ୍ରୁଜ୍ କଣ୍ଟ୍ରୋଲଟା ହେଉଛି, ସିଏ ତାର ସେତିକି ସ୍ପିଡଟା ମେଣ୍ଟେନ୍ କରିକି ରଖିବ।
ହଁ, ସ୍ପିଡକୁ ମେଣ୍ଟେନ୍ କରିବ, ରାଇଟ୍।
ଯଦି ଆମେ କହିବା ମାରୁତି ସୁଜୁକିର ଆମର ସବୁଠୁ ଭଲ ଯୋଉ ଏଇ ସୁଇଫ୍ଟ ଗାଡ଼ି ଭିତରେ କେତେ କ'ଣ ମାଇଲେଜ ଆସେ?
ମାଇଲେଜର କିଲୋମିଟର ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କଥା ହେଲା ଡ୍ରାଇଭର ଚଲେଇବା ଉପରେ ଡିପେଣ୍ଡ କରୁଛି।
ଗାଡ଼ି ଯଦି ସେ ରଫ୍ ୟୁଜ୍ ଟୋଟାଲ୍ କରୁନାହାନ୍ତି ଆଉ ଟାଇମ୍ ଟୁ ଟାଇମ୍ ମେଣ୍ଟେନ୍ କରୁଛନ୍ତି, ସର୍ଭିସିଂ ଗାଡ଼ିର କରାଉଛନ୍ତି, ତାହେଲେ 20+ ମାଇଲେଜ୍ ଆସିବ ସିଓର।
20+।
ରାଇଟ୍।
ଆଉ ଆମର ଯଦି କହିବା, ଗାଡ଼ିର ଚକା ବି ତ ବହୁତ ବଢ଼ିଆ ଲାଗୁଛି। କିଛି ଅସୁବିଧା ନାହିଁ ଗାଡ଼ି। ପିଣ୍ଟୁ ଭାଇ ଗାଡ଼ି ଏକ୍ସିଲେଟର ଉପରେ ଗୋଡ଼ ରଖୁ ରଖୁ ଗାଡ଼ି ପୁରା ଦୌଡୁଛି ଶହେ ଶହେରେ। ଆଉ ଗୋଟେ କଥା ହେଉଛି, ପିଣ୍ଟୁ ଭାଇ, ଯଦି କହିବା ଆପଣଙ୍କ ପର୍ସନାଲ ଫେଭରେଟ୍ କେଉଁ କମ୍ପାନୀ ଗାଡ଼ି ଆଉ କେଉଁ ବ୍ରାଣ୍ଡ, ମାନେ ଆମର କେଉଁ ମଡ଼େଲ ଗାଡ଼ି?
ଦେଖନ୍ତୁ, ମୋର ତ ପୁରା ଫେଭରେଟ୍ ହେଉଛି ଅଡ଼ିର Q3।
ଅଡି Q3?
ଆଜ୍ଞା।
କ'ଣ ପାଇଁ ସେଇଟାକୁ ପସନ୍ଦ କରନ୍ତି ଏତେ?
ଗାଡ଼ି ଦେଖନ୍ତୁ, ସବୁ ଲକ୍ଜରିୟସ୍ ଅଛି ସେଇ ଗାଡ଼ି, ଆଉ ତାର ବି ମାନେ ମେଣ୍ଟେନାନ୍ସ ବି ଏତେ ବି ହାଇ କଷ୍ଟ ମେଣ୍ଟେନାନ୍ସ ନୁହଁ ତାର।
ମାନେ ଅଡି ହେଇକି ବି?
ରାଇଟ୍, ଗୋଟେ ଲକ୍ଜରିୟସ୍ ସେଗମେଣ୍ଟରେ ଗାଡ଼ି ଯାଇକି ବି ତାର ଏତେ ହାଇ ମେଣ୍ଟେନାନ୍ସ ନୁହଁ। ଆଉ ଏଇଟା ମୋର ନୁହଁ, ଯେହେତୁ ଆମର ଅଲରେଡ଼ି ମୋର ବି ଏକ୍ସପିରିଏନ୍ସ ଅଛି ଚାରିଟା ଅଡି Q3 cell କରିବାର, କଷ୍ଟମରଙ୍କ ରିଭ୍ୟୁ ପଏଣ୍ଟରୁ ବି ମୁଁ ବି କହୁଛି ସେଇ କଥାଟା।
ଆପଣଙ୍କର ଅଡି Q3 ମଡ଼େଲଟା ହିଁ ବହୁତ ପସନ୍ଦ?
ଆଜ୍ଞା।
ଯଦି କହିବା, ଅଡି Q3ରେ ଆମର କ'ଣ କ'ଣ ଫିଚର୍ସ ଅଛି?
ତ ଏଭ୍ରିଥିଙ୍ଗ ଆପଣଙ୍କର ଦେଖନ୍ତୁ, ଗୋଟେ ବେଷ୍ଟ ଲକ୍ଜରୀର ଯାହା ବି ମାନେ ଦରକାର, ସବୁ ଏଠି ସବୁ ଜିନିଷ ସେ Q3ରେ ଆଭେଲେବଲ୍।
ତେବେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯାଉଛି ଏଠି। ତା ଡ୍ୟାସବୋର୍ଡ଼ କଥା ଯଦି କହିବା, ଆପଣ ଏଠି ସ୍ପିଡୋମିଟର ଦେଖିପାରୁଥିବେ। ଆମର ଡିଜିଟାଲ ନାହିଁ, କିନ୍ତୁ ତଥାପି ବହୁତ ବଢ଼ିଆ ଲାଗୁଛି, ଆନାଲଗ ଅଛି। ଆପଣ ଏଠି ଏସବୁ ଦେଖିପାରୁଥିବେ ସବୁ, ଆପଣ କେତେ ଟେମ୍ପରେଚର ଅଛି, ଟାଇମ୍ କେତେ ଅଛି, ଆଉ କେତେ କିଲୋମିଟର ରନିଂ ଅଛି, ଆଉ ସବୁ ଦେଖେଇ ଦେଉଛି। ଯଦି କହିବା ପିଣ୍ଟୁ ଭାଇ, ଏଥିରେ ଆଭରେଜଟା ଏଥିରେ ଦେଖାଏ, କେତେ କ'ଣ ମାଇଲେଜ ଦେଖାଉଛି ବୋଲେ ପୁରା ଦେଖାଏ ନା ଦେଖାଏ?
ଆଭରେଜ ଦେଖାଏ।
ଆଭରେଜ ଦେଖାଏ?
ଆଜ୍ଞା।
ତେବେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ପେଟ୍ରୋଲ ଆପଣଙ୍କର କେତେ ୟୁଜ୍ ହେଉଛି, ଇଞ୍ଜିନ୍ କେତେ ପେଟ୍ରୋଲ ଖାଉଛି, ଆପଣ ଏଠି ଦେଖିପାରୁଥିବେ, ସବୁ ଇନଫର୍ମେସନ୍ ମିଳିଯିବ। ଆଉ ଷ୍ଟେରିଂରେ ବି ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ସବୁ ସୁଇଚ୍ ମିଳିଯାଉଛି।
ବ୍ଲୁଟୁଥ୍ ଅଛି।
ବ୍ଲୁଟୁଥ୍ ବି ଅଛି, ଭଲ୍ୟୁମ୍ ଅପ୍ ଡାଉନ୍ ଅଛି। ଆପଣଙ୍କୁ ଆଉ ଆସିକି ଡ୍ୟାସବୋର୍ଡ଼ରେ ଚେଞ୍ଜ କରିବା ଦରକାର ନାହିଁ, ପୁରା କମ୍ଫର୍ଟେବଲ୍ ଗାଡ଼ି ଅଛି। ମାରୁତି ସୁଜୁକି ଗାଡ଼ି ଯଦି କହିବା, ଖାସ କରି ଇଣ୍ଡିଆନ୍ ଲୋକମାନଙ୍କ ପାଇଁ ହିଁ ବୋଧେ ତିଆରି ହେଇଛି।
ଆଜ୍ଞା।
ତ ପିଣ୍ଟୁ ଭାଇଙ୍କଠୁ ତ ଶୁଣିଲେ ଗାଡ଼ି ବିଷୟରେ, ଗାଡ଼ି ଇଞ୍ଜିନ୍ ବିଷୟରେ, ଆପଣଙ୍କୁ ଇଣ୍ଟେରିୟର ବି ଦେଖେଇଦେଲି। ଏସି ବି ମସ୍ତ ବାଗରେ ଚାଲୁଛି, କିଛି ଅସୁବିଧା ନାହିଁ। ତେବେ ଯଦି ପିଣ୍ଟୁ ଭାଇ କହିବା, ନୂଆ ସ୍ୱିଫ୍ଟ ଆଉ ଏ ସ୍ୱିଫ୍ଟ ଭିତରେ ଡିଫରେନ୍ସ କ'ଣ?
ନୂଆ ସ୍ୱିଫ୍ଟରେ ଦେଖନ୍ତୁ, ତାର ମାଇଲେଜ ବହୁତ ଅଧିକା ବଢ଼େଇ ଦେଇଛେ, କିନ୍ତୁ ଗାଡ଼ିର ବଡି ଏତେ ବି ଷ୍ଟ୍ରଙ୍ଗ ନୁହଁ।
ମାନେ ଏ ଗାଡ଼ିଠୁ ଏତେ ଷ୍ଟ୍ରଙ୍ଗ ନୁହଁ?
ନା।
ତେବେ ଯଦି କହିବା, ଏଇଟା ଆମର କୋଉ ବଡି? ଏଇଟା ବୋଧେ ଆଲୁମିନିୟମ ରହୁଛି ବୋଧେ?
ଆଜ୍ଞା।
ଏଇଟା ସେଇଟା fiber body।
ଫାଇବର ବଡି। Just mileage ତାକୁ ସେଥିରେ ବଢ଼େଇ ଦେଇଛି, ଯେହେତୁ ବଡି ହାଲକା କରିଦେଲା ନା, ମାଇଲେଜ ଅଟୋମେଟିକ
କମ, ହଁ, ବଢ଼ିଯିବ। ଆଉ ସିଏ ବଡି ମାନେ ମାଇଲେଜ ବଢ଼ିବା ଚକ୍କରରେ ସାୟଦ କ୍ୱାଲିଟିରେ ବୋଧେ କମ୍ପ୍ରମାଇଜ କରିଦେଇଛି। ଆଉ କିନ୍ତୁ ଯଦି ଆପଣ ପୁରୁଣା ସେକେଣ୍ଡ ହ୍ୟାଣ୍ଡ ଗୋଟେ ଚାହୁଁଛନ୍ତି ଭଲ ସୁଇଫ୍ଟ ଗାଡ଼ି, ଆପଣ ଏ ଗାଡ଼ିକୁ ଆରାମସେ ଚୁଜ୍ କରିପାରିବେ। ପଦ୍ମା ମୋଟର୍ସରେ ଆସି ପିଣ୍ଟୁ ଭାଇଙ୍କ ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣ କଣ୍ଟାକ୍ଟ କରି ପିଣ୍ଟୁ ଭାଇଙ୍କଠୁ ଆପଣ ଆରାମସେ ନେଗୋସିଏବଲ୍ ବି, ପ୍ରାଇସ୍ ନେଗୋସିଏବଲ୍ ବି ଅଛି, ଅନ୍ the table ଆରାମସେ ଆସିକି ଆପଣ ନେଇକି ଯାଇପାରିବେ। ପିଣ୍ଟୁ ଭାଇ ଆମକୁ ବହୁତ ଟାଇମ୍ ଦେଲେ, ଗାଡ଼ି ନିଜେ ଚଲେଇଲେ, ଇଞ୍ଜିନ୍ ବିଷୟରେ କହିଲେ, ଗାଡ଼ି ବିଷୟରେ ବି ପୁରା ପ୍ରପର୍ କହିଲେ। ପିଣ୍ଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ହେଉଛି ପଦ୍ମା ମୋଟର୍ସ, ବାଇପାସ୍ ରୋଡ଼ ପାଖରେ। ତେବେ ଆପଣ ଯଦି ଇଚ୍ଛା କରୁଛନ୍ତି ଏଇ ଗାଡ଼ିଟିକି ନେବାକୁ, ଭାଇ, ପ୍ରାଇସ୍ଟା ଆଉଥରେ କହିଲେ?
ଇୟର ଅଛି 4,60,000।
4,60,000 ଟଙ୍କା ଅଛି। ନୂଆ ଗାଡ଼ି ପଡ଼ୁଛି?
ନୂଆ ଗାଡ଼ି 8 ଲକ୍ଷ 80।
ଡବଲ୍ ରେଟ୍ ପାଖାପାଖି ପଡ଼ିଯାଉଛି। ତେବେ ପଦ୍ମା ମୋଟର୍ସ ଆସିକି ଆପଣ ମାରୁତି ସୁଜୁକି ସୁଇଫ୍ଟ ନେଇପାରିବେ ଆରାମସେ। ପଦ୍ମା ମୋଟର୍ସ ନମ୍ବର, ଖାସ କରି ପିଣ୍ଟୁ ଭାଇଙ୍କ ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପ୍ସନ୍ରେ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଯେମିତି ହେଲେ ବି ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।